ମୋର ଯଦି କିଛି ହେଇଯାଏ, କଣ୍ଢେଇକୁ ତମେ ଦେଖିବ।
ବଡ଼ ଅପା, ବଡ଼ ଅପା, ଆଶ୍ଚର୍ଯ୍ୟ, ବଡ଼ ଅପା ହଠାତ୍ ଏମିତି କଥା କହିଲେ କାହିଁକି? ହଁ ସାଧୁ ଭାଇ।
ମୁହଁ ଖୋଲିଛି ବାଗଚି, ତାର ମୁହଁ ଖୋଲେଇଛି।
କଣ ମୁହଁ ଖୋଲିଛି ଲୋକଟା?
ହଁ।
କଣ କହିଲା? କିଏ ତାକୁ ଟଙ୍କା ଦେଇଥିଲା କାଳି ବୋଷକୁ ସୁଟ୍ କରିବା ପାଇଁ?
ଦେବୁ ତମ ଘରର ଜ୍ୱାଇଁ। ତାହେଲେ ଚାର୍ଜ ସିଟ୍ଟା ଫ୍ରେମ୍ କରିବି।
ଗୋଟେ ମିନିଟ୍ ସାଧୁ ଭାଇ।
କଣ?
ଲୋକଟା ସତ କଥା କହୁନି।
କଣ କହୁଛ ତୁମେ? ବାଗଚି ସାମ୍ନାରେ କନଫେସ୍ କରିଛି?
ଇମ୍ପସିବଲ, ହେଇପାରିବନି।
ତୁମେ କଣ କହୁଛ? ତୁମ କଥା ତ କିଛି ବି ବୁଝିପାରୁନି।
ପ୍ଲିଜ ସାଧୁ ଭାଇ, ଆପଣ ଭରସା କରନ୍ତୁ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
ତୁମେ ଆମର ସବୁଠୁ ଦକ୍ଷ ସୈନିକ। ଅବଶ୍ୟ ସେନାପତି କହିଲେ ଠିକ ହବ। ତମ କଥା ବିଶ୍ୱାସ କରେ ମୁଁ।
ତାହେଲେ ମୋ କଥାକୁ ବିଶ୍ୱାସ କରନ୍ତୁ। ମତେ ଆଉ ଗୋଟେ ଦିନ ସମୟ ଦିଅନ୍ତୁ। କାଲି ହେଉଛି 25th, କାଲି ଦିନଟା ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ଏଇ କେସ୍ରେ ଦେବୁ ଭାଇ ଜଡ଼ିତ ନାହାନ୍ତି। ମୋର ସିକ୍ସ ସେନ୍ସ କହୁଛି, ଏଟାରେ ଅନ୍ୟ ଜଣଙ୍କର ନାଁ ବାହାରିବ।
କାହାର ନାଁ?
ମୋ ଭଉଣୀର ସ୍ୱାମୀ ଉତ୍ସବ ମହାନ୍ତି।
ଆସିବାକୁ ଏବେ ସମୟ ହେଲା, ତାହେଲେ ବାକି ରାତିଟା ବାହାରେ ବିତେଇ ଦେଇଥାନ୍ତ। କୁଆଡେ ଯାଇଥିଲ? ତମର ପୁରୁଣା ଗର୍ଲଫ୍ରେଣ୍ଡ ସହିତ ପାର୍ଟି ସାର୍ଟି କରିବାକୁ?
ଏ ଦେଖ, ମୁଁ ଜଷ୍ଟ ଘରକୁ ଫେରୁଛି, ମତେ ଏମିତି ଇରିଟେଟ୍ କରନି। ମୋ ମୁଣ୍ଡଟା ଠିକ୍ ରଖିପାରେନି ମୁଁ।
କଣ କହିବି ମୁଁ? କଣ କହିବି? କୋଉ ରାଜକାର୍ଯ୍ୟ ସାରିକି ଆସିଛ ତମେ? ତମେ ଅଫିସରେ ମୁଣ୍ଡ ପୁରଉନ, ବିଜନେସରେ ବି ମୁଣ୍ଡ ପୁରଉନ, ପରିବାର କଥାରେ ବି ମୁଣ୍ଡ ପୁରଉନ। ମୁଁ ତମର ୱାଇଫ, କିଛି କର୍ତ୍ତବ୍ୟ ନାହିଁ ମୋ ପାଇଁ ତମର। ଉତ୍ସବ, ମୁଁ ତମର ୱାଇଫ, ମୁଁ ତମକୁ ଭଲ ପାଏ, ମୁଁ ତମର ୱାଇଫ। ମୋ ପ୍ରତି କଣ କୌଣସି କର୍ତ୍ତବ୍ୟ ନାହିଁ ତମର? କିଛି କର୍ତ୍ତବ୍ୟ ନାହିଁ? ମତେ ଟିକେ ଚାହିଁଲ, ତମେ ମତେ ଭଲ ପାଉନା? ତମେ ମତେ ଭଲ ପାଉନା? କୁହ, ତମେ ମତେ ଭଲ ପାଉନା? ସବୁ ଭଲ ପାଇବା ସେଇ ଜାଗୃତି ପାଇଁ କେବଳ।
ଚୁପ୍! ଆଉ ପଦେ କଥା କହିବନି। ରାତିରେ ଫେରିଲା ପରେ ମୁଁ ତମର ଏଇ କଥା ଶୁଣିବାକୁ ପସନ୍ଦ କରେ ନା। ମେହେନ୍ଦି, ପ୍ଲିଜ ପ୍ଲିଜ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏଇ ଘରେ ଅଛି। ମୋଠୁ ଦିଟା ଘର ଛାଡ଼ିଲେ ଆଉ ଗୋଟେ ରୁମ୍ ଅଛି। ସେଇ ରୁମ୍ରେ ଗୋଟେ ପୁଅ ଅଛି ଯାହା ନାଁ ହଉଛି ସ୍ୱୟମ୍ଭୁ। ଆଉ ସେ କଣ ଦାବି କରୁଛି? ସେ ଦାବି କରୁଛି ସେ କୁଆଡେ ମୋ ବଡ ଭାଇ। ଆଉ ମୋ ଡ୍ୟାଡ୍ ଯାହାକୁ ଗୋଟେ ବାହା ହେଇଥିଲେ, ସେ କୁଆଡେ ହଉଛି ଉର୍ମିଳା ମହାନ୍ତି, ଜଣେ ସିଙ୍ଗର। ଆଉ ସେମାନଙ୍କ ପୁଅ ହଉଛି ଏଇ ପିଲାଟା। ଆଉ ତା ସ୍ତ୍ରୀ କିଏ? ତା ସ୍ତ୍ରୀ ହଉଛି ଜାଗୃତି, ତମ ଅପା। ମେହେନ୍ଦି, ମେହେନ୍ଦି, ତମେ ବୁଝିପାରୁଛ କେତେ କମ୍ପ୍ଲିକେସନ ଏଇ ରିଲେସନସିପଟା? ତମେ ବୁଝିପାରୁଛ? ଆଉ ହଁ, ତମେ ବୁଝିପାରୁଛ ମୋ ଲାଇଫଟା ଏବେ କୋଉଠି ଆସି ପହଞ୍ଚିଛି?
ଉତ୍ସବ,
କାହିଁକି ମାନିନେବି? କାହିଁକି ମାନିନେବି ସେ ପିଲାଟାକୁ? ସିଏ ମୋର କିଛି ବି ନୁହଁ।
ଧୀରେ ଧୀରେ କଥା କୁହ ଉତ୍ସବ, ଧୀରେ କଥା କୁହ ତମେ।
ନା, ଆଦୌ ଆସ୍ତେ କଥା କହିବିନି, ଆଦୌ ଧୀରେ କଥା କହିବିନି ମୁଁ। ମୁଁ ସେ ସ୍ୱୟମ୍ଭୁକୁ ଜଷ୍ଟ ମାନି ନେଇ ପାରୁନି। ସେଇଥିପାଇଁ ତ ସୁଟ୍ କରିବାକୁ କହିଥିଲି।
କଣ ସୁଟ୍?
ନା, ମାନେ କଥା କଣ କି,
କଣ କହିଲ ତମେ? ହଁ, କଣ କହିଲ ତମେ? ଚାହିଁଲ ମୋ ଆଡକୁ, କଣ କହୁଛ ତମେ? ତମେ କାହାକୁ ସୁଟ୍ କରିବାକୁ କହିଥିଲ? କାହାକୁ?
ସେଇ କାଳି ବୋଷ ମାମୁକୁ, ସେ କାଳି ବୋଷ ମାମୁକୁ ମାରି ପକେଇବି, ମାରି ପକେଇବି ମୁଁ।
ତମର କଣ ମୁଣ୍ଡ ଖରାପ ହେଇଯାଇଛି? ଏସବୁ କଣ କହୁଛ ତମେ?
ହଁ, ମାରିଦେବି ମୁଁ। ମେହେନ୍ଦି, ମୁଁ ଏଇଟା କେବେ ପ୍ରମାଣ ହବାକୁ ଦେବିନି ଯେ ସ୍ୱୟମ୍ଭୁ ମୋ ବଡ଼ ଭାଇ। ମୋ ଡ୍ୟାଡକୁ ସାରା ଦୁନିଆ ସାମ୍ନାରେ ଛୋଟ ହବାକୁ ଦେବିନି। ଆଉ ଏଇ ହାଉସକୁ ମୁଁ ଏଇ ସ୍କାଣ୍ଡାଲରେ ଇନଭଲ୍ଭ କରିବାକୁ ଦେବିନି। ଥରେ ଟାର୍ଗେଟ ମିସ୍ ହେଇଛି, ନେକ୍ସଟ ଟାଇମ୍ ହବନି।
ଉତ୍ସବ।
ହଁ, ସ୍ୱୟମ୍ଭୁ ଏଇ ଘରେ ରହିବନି, ଆଉ ଜାଗୃତି ବି ଏଇ ଘରେ ରହିବନି। ହଁ ମେନନ, କଣ କହୁଛ ତମେ? ସେମାନେ ଆରେଷ୍ଟ ହେଇଛନ୍ତି? କିଏ ଆରେଷ୍ଟ କରିଛି? ଜୟ ସାମଲ।
ମୁଁ କିନ୍ତୁ ଗୋଟେ ଫଟୋ ଉଠେଇବି।
କାହିଁକି?
ସେ ଏବେ ବି ବିଶ୍ୱାସ କରୁନି ଯେ ପ୍ରତିବର୍ଷ ଏଇ ଦିନରେ ଠିକ୍ ଏଇ ସମୟରେ ସାଣ୍ଟା ତା ପାଖକୁ ଆସେ। ଫଟୋଟା ଉଠେଇ ରଖିଲେ ପରେ ଦେଖିଲେ ହୁଏତ ବିଶ୍ୱାସ କରିବ ସତରେ ସାଣ୍ଟା ତା ପାଖକୁ ଆସିଥିଲା। ଖୁବ୍ ଖୁସି ହବ। ଛୋଟ ଛୁଆ ତ।
ତୁ ଜାଣିଛୁ ସାଣ୍ଟା ଆସନ୍ତିନି, ବାବା ଆସନ୍ତି। ତୁ ଜାଣିଛୁ ବାବା ଆସନ୍ତି, ସାଣ୍ଟା ଆସନ୍ତିନି? ତାହେଲେ ତୁ ଜାଣିକି ବାବାକୁ ଡାକିଲୁ କାହିଁକି? ମା ପାଇଁ। ମା ବହୁତ କାନ୍ଦେ। ତୋ ସାମ୍ନାରେ କହେ ନା, ତୁ ଯେମିତି ମତେ ଭଲ ପାଉ, ସେମିତି ମା ମତେ ଭଲ ପାଏ।
କଣ୍ଢେଇ, କଣ ହେଇଛି? କଣ କହୁଛୁ ତୁ? ସବୁ ବଡ଼ ଦିନରେ ବାପା ସାଣ୍ଟା ହୁଅନ୍ତି, ଆଜି ମୁଁ ସାଣ୍ଟା ହେବି? କାହିଁକି? ମୁଁ କାହିଁକି ହେବି? ଏସବୁ କଣ କହୁଛୁ ତୁ? କଣ କହୁଛୁ? ସାଣ୍ଟା ହେଇ ମୁଁ ବାପାଙ୍କୁ ଗିଫ୍ଟ ଦେବି ତତେ, ଆଉ ବାପା ସାଣ୍ଟା ହେଇ ଗିଫ୍ଟ ଦେବେ ମତେ, ମାନେ ତତେ ଗିଫ୍ଟ ଦେବେ ମତେ। ମୁଁ ତୁ ଆମ ଦି ଜଣଙ୍କୁ ଏକାଠି ଚାହୁଁଛୁ?
ତୁ ଆମ ଦି ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁ? କୌଶିକୀ, ଅନ୍ତତଃ କଣ୍ଢେଇର କଥା ଭାବି ପ୍ଲିଜ।
ହ୍ୟାଲୋ,
ଦିବ୍ୟା ସିଂ କହୁଛି। ମୁଁ ଜାଣିଛି ସମରେଶ ସେଇଠି ଅଛନ୍ତି, ଝିଅ ପାଖରେ, ଠିକ୍ ନା? ଏବେ କିନ୍ତୁ ତାଙ୍କର ତୁମ ସହିତ କୌଣସି ବୈବାହିକ ସମ୍ପର୍କ ନାହିଁ କୌଶିକୀ। ତେଣୁ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରନି, ତାଙ୍କୁ ଛୁଇଁବାକୁ ବି ଚେଷ୍ଟା ତୁମେ କରିବନି। ସୁଯୋଗ ନିଅ ନା କୌଶିକୀ।
shut up, just shut up Divya, dirty mind.
Kaushiki, Divya Singh କ'ଣ କହିଲା?
ତମେ ଚୁପ୍ କର ସମରେଶ, ଆଉ ପଦେ କଥା କୁହ ନା। ତମେ ପ୍ଲିଜ ଏଠୁ ଚାଲିଯାଅ, ପ୍ଲିଜ ଏଠୁ ଚାଲିଯାଅ ସମରେଶ, ପ୍ଲିଜ। ମୁଁ ଆଉ ଅପମାନିତ ହେବାକୁ ଚାହୁଁନି। ଦେଖ ସମରେଶ, ଦେଖ, କଣ୍ଢେଇ ଯେତେବେଳେ ଜାଣି ଯାଇଛି ଯେ ତାର ବାପା ହଉଛନ୍ତି ତାର ସାଣ୍ଟା, ତମର ଏ ଘରକୁ ଆସିବାର ଆଉ କୌଣସି ଆବଶ୍ୟକତା ନାହିଁ। ତମେ ପ୍ଲିଜ ଏଠୁ ଚାଲିଯାଅ, ପ୍ଲିଜ ସମରେଶ, ତମେ ଏଠୁ ଚାଲିଯାଅ, please get out Samaresh, please get out. Kandhei ଚୁପ୍, ଆଉ ପଦେ ବି କିଛି କଥା କହିବୁନି। ଚୁପଚାପ ଯାଇ ଶୋଇପଡ଼, ନହେଲେ ମୁଁ ତତେ ବହୁତ ଗାଳି ଦେବି। ଚୁପ୍, କୌଣସି କଥା କହିବୁନି। ମୁଁ କିନ୍ତୁ ବହୁତ ଗାଳି ଦେବି ତତେ। ଚୁପଚାପ ଯାଇ ଶୋଇପଡ଼, ଯା। କିନ୍ତୁ କଣ୍ଢେଇ, କଣ୍ଢେଇ, ତତେ କିଏ କହିଲା ଯେ ବାପା ସାଣ୍ଟା ହେଇ ଆସନ୍ତି? କିଏ କହିଲା ଏଇଟା?
ମୁଁ।
ଜାଗୃତି?
ହଁ, ଜାଗୃତି। ମୁଁ ଭାବିଥିଲି ହୁଏତ ଆପଣଙ୍କର ସମ୍ପର୍କକୁ ପୁଣି ଥରେ।
ପ୍ଲିଜ, ମୋର ପର୍ସନାଲ କଥାରେ ତମେ ଆଦୌ ମୁଣ୍ଡ ପୁରେଇବନି। ତମେ ପ୍ଲିଜ ଏଠୁ ଚାଲିଯାଅ। ତମ ରୁମରେ ତମ ସ୍ୱାମୀ ଅଛି, ତମେ ତା ସହିତ ଯାଇ ସମୟ କାଟ। ପ୍ଲିଜ ମୋ ବିଷୟରେ କୌଣସି ପ୍ରକାର ଇଣ୍ଟରଫିୟର କରନି।
କିନ୍ତୁ ବଡ଼ ଅପା।
Good night.
ସରି ବଡ଼ ଅପା।
ତୁ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଚାହୁଁଛୁ?
ତୁ ଯେମିତି ମତେ ଭଲ ପାଉ, ସେମିତି ମା ମତେ ଭଲ ପାଏ। ସାଣ୍ଟା ଆସନ୍ତିନି? ତାହେଲେ ତୁ ଜାଣିକି ବାବାକୁ ଡାକିଲୁ କାହିଁକି? ମା ପାଇଁ?
ଶିବାନୀ ଅପା, ଶିବାନୀ ଅପା, ଶିବାନୀ ଅପା, କୁଆଡ଼େ ଗଲେ ଯେ ଏ ଶିବାନୀ?
ହଁ, କୁହ ବଡ଼ ଭାଉଜ।
ଏଇ ତ କହୁଥିଲି କି ଟିକେ ଦେଖ ନା, ସ୍ୱୟମ୍ଭୂକୁ ମୁଁ ଭ୍ୟାନିଲା ଏସେନ୍ସ ଆଉ ଚେରି ଆଣିବାକୁ କହିଥିଲି, ଆଣିଛନ୍ତି କି ନାହିଁ ଦେଖ ନା। ପୁରା ପରିବାରର ସମସ୍ତଙ୍କ ପାଇଁ କେକ୍ ବନେଇବାର ଅଛି। କେତେବେଳେ ଯେ ଆରମ୍ଭ କରିବେ, କେତେବେଳେ ଯେ ଶେଷ ହବ, କେତେ କାମ। ଓ ତମକୁ କିନ୍ତୁ ମୁଁ ଓଭନ ସଫା କରି ରଖିବାକୁ କହିଥିଲି, ମନେ ଅଛି ତ?
ସେସବୁ ତ ମୁଁ କରିଦେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିନାହାନ୍ତି? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି? ଆଚ୍ଛା, ତମେ ଯାଅ, ମୁଁ ଦେଖୁଛି।
ବାବା, ତୁ ତ ପୁରା ଦାୟିତ୍ୱ ନେଇଯାଇଛୁ ରେ। ଏଇ ଘରର ବଡ଼ ବୋହୂ ହେଇକି ବୁଲୁଛୁ। ଶିବାନୀ ଅପା ତତେ ପୁଣି ବଡ଼ ଭାଉଜ ବଡ଼ ଭାଉଜ ବୋଲି ଡାକୁଛନ୍ତି। ବଢିଆ କଥା।
ଦେଖ ମେହେନ୍ଦି, ମୋର ଏବେ ଏସବୁକୁ ନେଇ ଝଗଡ଼ା କରିବାର ଇଣ୍ଟରେଷ୍ଟ ନାହିଁ। ପୁରା ଘରର ସମସ୍ତଙ୍କ ପାଇଁ କେକ୍ ବନେଇବାର ଅଛି, ବହୁତ କାମ। ମୁଁ ଯାଉଛି, କେକ୍ଟା ବନେଇ ଦଉଛି। ଆଉ ତୁ କିନ୍ତୁ ଜାଣିଛୁ ମେହେନ୍ଦି, କେକ୍ଟା ମୁଁ କିନ୍ତୁ ବଢିଆ ବନାଏ। କଣ ସେୟା ତ? କିନ୍ତୁ ମୋ ସ୍ୱାମୀ, ସେ ତ ଏଯାଏଁ ଜିନିଷପତ୍ର ନେଇ ଆସିଲେନି। ଦେଖେ କୁଆଡ଼େ ଗଲେ।
ଏତେ ଯୋଉ ସ୍ୱାମୀ ସ୍ୱାମୀ ବୋଲି କହି ଚାଲିଛ, ତମେ କ'ଣ ତାକୁ ସ୍ୱାମୀ ବୋଲି ମାନ?
ବଡ଼ ଅପା, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି।
ହୁଁ।
ଏଇ ବିଷୟକୁ ନେଇ ଆପଣ ମତେ ବାରମ୍ବାର ପିଞ୍ଚ
ପିଞ୍ଚ ମୁଁ କରେନି। ପିଞ୍ଚ କରିବା ମୋର ଅଭ୍ୟାସ ହିଁ ନାହିଁ। ତମେ ମାନ ବା ନ ମାନ, ଏଇ ପରିବାରରେ ଏବେ ଯାହା ଯାହା ଘଟୁଛି, ୟା ପଛରେ ତମର ବହୁତ ବଡ଼ ହାତ ଅଛି।
ମୁଁ ମାନୁଛି ମୋର ହାତ ଅଛି, କିନ୍ତୁ ସେଟା କଣ ଅନ୍ୟାୟ?
ନ୍ୟାୟ ଅନ୍ୟାୟ ମୁଁ କିଛି ବୁଝେ ନା, କିନ୍ତୁ ମୁଁ ଏତିକି ବୁଝେ ତମେ ବହୁତ ରେସ୍ପନ୍ସିବଲ୍ ଏଇ ପରିବାରର।
ଆସିଗଲା, ଆସିଗଲା, ଆସିଗଲା। ଜାଗୃତି, ଏଇ ନିଅ ତମର ଭ୍ୟାନିଲା ଏସେନ୍ସ ଆଉ ଚେରି। ବଡ଼ବାପା, ତମେ କିନ୍ତୁ ଏବେ ବାହାରି ଯିବନି, କେକ୍ ଖାଇକି ହିଁ ତମେ ବାହାରିବ। ଜାଗୃତି ନା ଏତେ ବଢିଆ କେକ୍ ବନାନ୍ତି। ଗତ ବର୍ଷ ବଡ ଦିନରେ ବଢିଆ କେକ୍ ବନେଇଥିଲେ, ବିଶ୍ୱାସ କରିବନି ତାର ଏତେ ଭଲ ଟେଷ୍ଟ।
ମୋର ସମୟ ହବନି ସ୍ୱୟମ୍ଭୁ, ମତେ ଯିବାକୁ ପଡ଼ିବ। କଣ୍ଢେଇ ଗାଡ଼ିରେ ୱେଟ୍ କରିଛି, ଆଜି ତାର ନାଚର ପ୍ରୋଗ୍ରାମ ଅଛି, ମୁଁ ଯାଉଛି।
ବଡ଼ ଅପା, ଆମେ ଯିବୁନି?
ନା, ଥାଉ।
କାହିଁକି?
ଏଇ ଘରର କେବେ ବି କେହି କଣ୍ଢେଇର କୌଣସି ପ୍ରୋଗ୍ରାମରେ ଯାଇନାହାନ୍ତି, ଏଥର ବି ଯିବେନି। ହଉ ଛାଡ଼। ଜାଗୃତି, କହୁଥିଲି ଯେ ମୁଁ ଯାଉଛି।
ବାବା, ତୁ ତ ପୁରା ଘରଣୀ ହେଇଯାଇଛୁ ରେ। ଘରୁ କୌଶିକୀ ମହାନ୍ତିକୁ ବିଦା କରି ପୁରା ଘରଟାକୁ ନିଜ ହାତ ମୁଠାକୁ ନବାକୁ ଚାହୁଁଛୁ? ବଢିଆ କଥା। ଏଥର କଣ ବିଜନେସ୍? ଗୋଟିଏ କଥା ମନେ ରଖିବୁ, ବିଜନେସ୍ ଆଡ଼କୁ ଯଦି ତୁ ହାତ ବି ବଢାଉ ନା, ସେଇଟା କିନ୍ତୁ ବହୁତ ଖରାପ ହବ।
ହଁ, କିଏ?
ଆରେ ମୁଁ ରେ, କିଏ? ତୁ ତ ଦେଖୁଛି ବାହା ହେଇ ପୁରା ଗାୟବ ହେଇଗଲୁ। ହଁ, ସ୍ୱାମୀକୁ ଏତେ ଭଲ ପାଉଛୁ ଯେ ବୁଢୀଟାକୁ ଏକେବାରେ ଭୁଲିଗଲୁ।
ସ୍ୱାମୀଙ୍କୁ ଭଲ ପାଉଛି।
କିଏ?
ଜେଜେମା।
ଜେଜେମା ଜମା ଭଲ ପାଉନାହାନ୍ତି।
ଚୁପ୍ କର ନା, କଣ ଏସବୁ କହୁଛ ତମେ? ଜେଜେମା ଶୁଣ ନା।
ଜେଜେମା ମତେ ଜମା ଭଲ ପାଉନାହାନ୍ତି।
ଆରେ ଚୁପ୍ କର,
ଦିଅ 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 ମତେ। ଜେଜେମା, ମୋର ବହୁତ କମ୍ପ୍ଲେନ୍ ଅଛି।
କଣ?
ତମେ ଯେମିତି ତମ ବରକୁ ଭଲ ପାଉଥିଲ, ସେମିତି ଭଲ ପାଇବା ତମ ନାତୁଣୀକୁ ଶିଖେଇନ କାହିଁକି? ଟ୍ରେନିଂ ଦେବାର ଥିଲା ନା ବରକୁ କେମିତି ଭଲ ପାଆନ୍ତି ବୋଲି।
ଅସଭ୍ୟ ପିଲା, ଦିଅ ଦିଅ ଫୋନଟା ଦିଅ କହୁଛି, ଦିଅ। ଜେଜେମା, ତମେ ତାଙ୍କ କଥା କିଛି ଶୁଣନି ତ, ସେ ସବୁବେଳେ ଏମିତି ଥଟ୍ଟା ମଜା କରନ୍ତି। ଗୁରୁଜନଙ୍କ ସହିତ କେମିତି ଥଟ୍ଟା କରେ?
ତାହେଲେ ତୁ ତାକୁ ଟିକେ ଭଲ ପାଉନୁ?
ସମୟ ନାହିଁ। ଶୁଣ ନା ଜେଜେମା, ମୁଁ କେକ୍ ବନଉଛି ଜାଣିଛ? ତମେ ଖାଇବ ତ?
ତୁ ତ ବେଶୀ ଗୁଡେ ଅଣ୍ଡା ପକେଇଦବୁ।
ଓ, ତମର ତ ଅଣ୍ଡାରେ ଏଲର୍ଜି ଅଛି।
ନା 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 ନା, ମୁଁ ସେସବୁ ଅଣ୍ଡା ପକା କେକ୍ ଖାଇବିନି ତ ବାବା, ମୋ ଦେହ ବୁଲି ଯାଉଛି ସେସବୁ ଶୁଣିକି।
ଚିନ୍ତା ନାହିଁ ଜେଜେମା, ମୁଁ ତମ ପାଇଁ ଏଗଲେସ୍ କେକ୍ ବନେଇବି। ପୁରା ପରିବାରର ସମସ୍ତଙ୍କ ପାଇଁ କେକ୍ ବନଉଛି, ଶାଶୁଘର ବାପଘର ସମସ୍ତଙ୍କ ପାଇଁ କେକ୍ ବନଉଛି।
ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ଯେ ଏଇଟା ତମର
ଶାଶୁଘର।
ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ଯେ ଏଇଟା ତମର ତେଣୁ ଏଇସବୁ କଥା କୁହନା।
ଶାଶୁଘର।
ଯେ ପର୍ଯ୍ୟନ୍ତ ଲିଗାଲି ଏଇଟା ଡିସାଇଡ୍ ନ ହେଇଛି କି ତମେ ଏଇ ଘରର ବୋହୂ, ସେଇ ପର୍ଯ୍ୟନ୍ତ ପ୍ଲିଜ ଏ ବୋହୂ ବୋହୂ ବୋଲି ଡେଙ୍ଗୁରା ବଜେଇବା ଟିକେ ବନ୍ଦ କର।
ଆରେ ହେଇଛି କଣ?
ସେ ଜେଜେମା, କିଛି ନୁହେଁ, ମୁଁ ତମକୁ ପରେ ଫୋନ କରୁଛି, ହେଲା?